ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ଗୁରବେ ନମୋ ନମଃ।
ହା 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 ହା। ବାବୁ, ସୁଲଖଟେ ପଢିବା କି?
ବାପା। କଣ ବାପା, ତମେ ତ ବଡ ବାପା, ମୁଁ କଣ କରିବି?
ନାଇଁ କି ଆମେ ଛୋଟିଆ ବାପା। ଗୋଟେ ପଢିବା।
ପଢିବା ବାପା।
ସୁଲଖଟ ପଢିବା କି ନା ବିଶ୍ୱ ଧରିବା?
ତଳଖଟା ହଉ ତ।
ସୁଲଖଟେ ପଢିବା। ଚଂ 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 ଚନ୍ଦ୍ର ହସା ଚକିତ ସୋଚରା ଜଂ ଚଂ ଚଂ ଜଗତ ମାତା ଯୋଗିନୀ ଯୋଗରୂପା। ଡଂ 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 ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତବର୍ଣ୍ଣ ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ହା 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 ହା। ନାରେ ନାରେ ନା ତା ତାରେ ନାରେ ନାରେ ନା ତା ନାରେ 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 ନା। ଜୟ ବାବା ନାଗେଶ୍ୱର, ନାକଡେଇଁ ଗ୍ରାମେ ଘର, ନାକଡେଇଁ ଗ୍ରାମେ ଘର। ଜୟ ବାବା ନାଗେଶ୍ୱର, ନାକଡେଇଁ ଗ୍ରାମେ ଘର, ନାକଡେଇଁ ଗ୍ରାମେ ଘର। ବାବୁ, ଆରେ ନାଗେଶ୍ୱର ବୋଲି ତବ ବାନା ଉଡୁଛି ହୋ ଜ୍ୟୋତିଷ ଜ୍ୟୋତିଷ ବୋଲି ଏ ଡାକୁଛି ହୋ ଜ୍ୟୋତିଷ ଜ୍ୟୋତିଷ। ଆଉ ଜ୍ୟୋତିଷ ଡାକିବା ଶୁଣି ଧାଇଁ ଆସୁଛି ହୋ ଜ୍ୟୋତିଷ ଜ୍ୟୋତିଷ ବୋଲି ଇଏ ଡାକୁଛି ହୋ ଜ୍ୟୋତିଷ। ଆରେ ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ। ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ। ଆରେ ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ। ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ। ବାବୁ, ଏ ମହୁଲ ଫୁଲରୁ ଏହି ଜ୍ଞାନ ଲଭିଛି ଗୋ ଜ୍ୟୋତିଷ ଜ୍ୟୋତିଷ ବୋଲି।
ଓ ଜ୍ୟୋତିଷ, ଏଟା କୋଉ ରସରୁ ଜ୍ଞାନ ସଞ୍ଚୟ ହେଇଛି ବୋଇଲା?
ଆମର ଦେଶ।
ନାଇଁ, ଏ ଜ୍ଞାନ ଯେନ୍ ସଞ୍ଚୟ ହେଇଛି ବୋଇଲା, ଏଟା କୋଉ ରସରୁ ଜ୍ଞାନ ସଞ୍ଚୟ କରିଛ?
ମଉଳ ଗଛ ତୁମର ଅଛି କି ନାହିଁ?
ମୂଳ ଗଛ ଅଛି।
ହଉ, ସେଇ ଯୋଉ ଫୁଲ ଫୁଟେ ନାହିଁ, ସେ ଗଛ ଫୁଲରୁ କି ଜ୍ଞାନଟା ନିଜରେ ପଡିବ।
ସେଇ ରସରୁ ହୁଏ। ଆଉ ଥରେ କହିଲ।
ଆରେ ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ। ବଡ ପଣ୍ଡା ବୋଲି ମତେ ଜାଣନ୍ତି ସାରା ଜଗତେ, ଜାଣନ୍ତି ସାରା ଜଗତେ।
ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ। ମୋ ନାଁ ତ ସମସ୍ତେ ଜାଣିଛନ୍ତି, ଆଉ କହିବା କଣ?
ତମ ନାଁ ଉଡୁଛି ବାପା, ଚାରି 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 ଦିଗରେ।
ସତ କଥା, ସତ କଥା। ଆରେ ମୋ ନାମ ଲକ୍ଷ୍ମଣ ପଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା।
ମୋ ନାମ ଲକ୍ଷ୍ମଣ ପଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା।
ମୋ ନାମ ଲକ୍ଷ୍ମଣ ପଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା। କୋଉ ଲୋକଟା ଡାକୁଥିଲା? ଏପର୍ଯ୍ୟନ୍ତ ସେ ଆମ ପାଖକୁ ଆସିଲା ନାହିଁ। କୁଆଡୁ ଚାପି ହବ କଣ? ପଳେଇଛି। ଆରେ ମୋ ନାମ ଲକ୍ଷ୍ମଣ ପଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା, ନୀତି ଖାଏ କୁକୁଡ଼ା ଅଣ୍ଡା। ଲୋକ ଯାଇକିରି ଘରକୁ ଯାଉଛନ୍ତି, ଘରକୁ ଫେରି ଆସୁଛନ୍ତି।
ସତ ନା?
ହଁ।
କଣ ପାଇଁ?
ମୁଁ ତ କହୁଛି ମୁଁ ଘରେ ରହିନି, ସବୁବେଳେ ମୁଁ ବାହାରେ ରହୁଛି।
ଓଇ। ଓଇ।
ହଉ, ଆରେ ମନୁ ମୁଡାର ଭାଟି ସାଲେ ଦିନ ବିତୁଛି ଓ ଜ୍ୟୋତିଷ ଜ୍ୟୋତିଷ କିଏ ଡାକୁଛି ଓ ଜ୍ୟୋତିଷ।
ଏ ବଢିଆ ବାବା। ଇ ଜ୍ୟୋତିଷ ଆମର ମହାରାଜ ବଢିଆ ଅଛି।
ଜ୍ଞାନର ଭଣ୍ଡାର।
ଜ୍ଞାନର ଭଣ୍ଡାର। କୁକୁଡ଼ା ଅଣ୍ଡା ଖାଇବେ।
ହଁ, କୁକୁଡ଼ା ଅଣ୍ଡା।
ଭାଟି ସାଲୁ ଆମର ଆଶ୍ରମ।
ବାଟି ସାଲ ଆଶ୍ରମ।
ବୁଢା ହେଇଗଲେ ନା ନହେଲେ ନିଜେ ପାରିକି ଖାଇବା ଲୋକ।
ହଁ। ନିଜେ ଅଣ୍ଡା ପାରିକି ଖାଇବା।
ହଁ, ନିଜେ ପାରିକି।
ଏ ବୁଢା ହେଇଗଲେ।
ଆର
ଆଜ୍ଞା।
କିମାନେ?
ସେ ଶିଖୁଛି ଏବେ।
କିମାନେ କି ଜାଣିଛ? ଇମାନେ ମିଶ୍ର ବିଶ୍ୱାସର।
ଆରେ ସହଜେ ବୃଦ୍ଧ ବୟସ ହୋଇଲାଣି ଆଣ୍ଠୁ ବାତ, ହୋଇଲାଣି ଗଣ୍ଠି ବାତ। ଆରେ ସହଜେ ବୃଦ୍ଧ ବୟସ ହୋଇଲାଣି ଆଣ୍ଠୁ ବାତ, ହୋଇଲାଣି ଗଣ୍ଠି ବାତ। ଏ ଜୀବନ କଣ ଆୟୁଷ ଅଛି କି? ଯେତେବେଳେ ପ୍ରାଣଟା ବି ପଳେଇଯିବ।
ଚାଲିଯିବ, ହଁ।
ତେଣୁ ମୋର ଶିଷ୍ୟକୁ ମୁଁ ସଙ୍ଗେ ଆଣିଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ। ଗୋଟେ କାନ ଆଉ ଗୋଟେ କାନ କୁଆଡେ ଯାଉଛି? ଏଇ ଗୋଟେ ଗୋଟେ ମୂଳରେ ତ ହଇରାଣ କରିବ। କଣ କହିଲେ? ଆରେ ହାତ ଦେଖି କହିଦେବା ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା। ହାତ ଦେଖି କହିଦେବା ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା। ହାତ ଦେଖି କହିଦେବା ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା। ହାତ ଦେଖି କହିଦେବା ପୁଅ କି ଝିଅ ହେବା, ପୁଅ କି ଝିଅ ହେବା। ତ ବାବୁ, ଆମେ କହିଲେ ହବ କି?
ସବୁ ପ୍ରଭୁ।
ସବୁ ତାର କରୁଣା।
ଆପଣ କରୁଣା।
ଆରେ ହାତ ଦେଖି କହିଦେବା ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା।
ଦେବ, ଭାଗ୍ୟର କଥା କହିପାରିବ?
ଏଟା ପ୍ରଭୁଙ୍କର କରୁଣା।
ଆର କାହାର ଭାଗ୍ୟରେ କିସ
ଲେଖା ହୋଇଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି।
କୋଉ ଲୋକଟା ଡାକୁଥିଲା?
ଏ ଗାଁର ପ୍ରଧାନ ବୋଲୁଥିଲେ, ପ୍ରଧାନ ତାକୁ ନା କି କଣ?
ହଁ, କେତେ ସମୟ ଏ ପୁରା ଦିନ ହେଲା, କେତେ ସମୟ ହେଲା? 2 ଘଣ୍ଟା ହେଲା ପୁରା ଏଠି ବସିଲେଣି।
ସେ କୁସୁମୁଳିରେ ଆସିକି ବାପା ଏଠି ରହୁଛି ଆଉ ସେଠି ରହୁଛି। ସେ କୁସୁମୁଳିଆ ଲୋକ, ଦୁଇ ଜାଗିଆ ଲୋକ ସେ।
ଏ ଲୋକ ହଇରାଣ କରୁଛନ୍ତି। ହଁ, ଦୁଇ ଜାଗା, ଦୁଇ ଜାଗିଆ ଲୋକ।
ସେ ଦୁଇ ଜାଗିଆ ଲୋକ କି ହୁଁ।
ହଁ, ସେମିତି ଲୋକ କି?
ହୁଁ। ହୁଁ।
ହଁ,
ଥିବ ନଥିବ ଏଟା କହିବ।
ହଁ, ଭଲ ଭଲ।
ଆମର ମେଡିସିନ ଯେ ଥରେ ନେବ ଆଉ ତାକୁ ଫେଲ ନାହିଁ।
ହଁ, ହେ ପ୍ରଭୁ ପ୍ରଭୁ ପ୍ରଭୁ, ହେ ଭଗବାନ।
ଠିକ ଅଛି।
ନମସ୍କାର।
ହାତ ଦେଖି କହିଦେବା
ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା। ହାତ ଦେଖି କହିଦେବା ପୁଅ କି ଝିଅ ହୋଇବା, ପୁଅ କି ଝିଅ ହୋଇବା।
କାହାର ଭାଗ୍ୟରେ କିସ ଲେଖା ହୋଇଛି।
ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ ବୋଲି।
ଆରେ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ପଠାନ, ପଦ୍ମନ ଶିଷ୍ୟ ପଠାନ।
ଏ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ସୁଦାମ, ପଦ୍ମନ ଶିଷ୍ୟ ସୁଦାମ।
ଆରେ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ପଠାନ, ପଦ୍ମନ ଶିଷ୍ୟ ପଠାନ।
ଏ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ସୁଦାମ, ପଦ୍ମନ ଶିଷ୍ୟ ସୁଦାମ।
ଓ ଶିଷ୍ୟ ଭାଇ,
ଗୁରୁ ବାବା, ଗୁରୁ ବାବା, ମୋରଟା ପଡ଼ିଗଲା।
ପଛପଟକୁ ଆଇଲ। ବାଡ଼ିଟା ଟିକେ, ହଁ, ଟିକେ ବାଡ଼ିଟା ଟିକେ ଧଇଲ।
ମୋର ଭଲ ଜିନିଷଟା ପଡ଼ିଗଲା। ହଁ ବାପା।
ଥୋଡ଼େ ପୁରା ଥୋଉନ, ଧଇଲ।
ଥୋଇଲି ବାପା।
ପୁରା ଥୋଇଲ ତ?
ଥୋଇଲି ବାପା।
ଆରେ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ପଠାନ, ପଦ୍ମନ ଶିଷ୍ୟ ପଠାନ।
ଏ ଗୀତ ହେଲା ସମ୍ପୂର୍ଣ୍ଣ ପଦ୍ମନ ଶିଷ୍ୟ ସୁଦାମ, ପଦ୍ମନ ଶିଷ୍ୟ ସୁଦାମ।
ଆଉ ଦୋଷ ଥିଲେ କ୍ଷମା ଦେବ, ପଦ ଯୋଡ଼ିଛି।
ଓ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି ଓ ଜ୍ୟୋତିଷ ଜ୍ୟୋତିଷ।
ଓ ଶିଷ୍ୟ, କୁଆଡ଼େ ଗଲ?
ବାପା ପାଖେ ଅଛି, ମୁଁ ତୁମ ପାଖେ।
ଯୋଉ ଲୋକଟା ଡାକି ଯାଇଥିଲା ସେଇ ଲୋକକୁ ଟିକେ ଡକେଇଲ।
ଓ ଆଜ୍ଞା କୁଛ ବୋଲିଆ ବାବା, ତୁମକୁ ଆମର ବାପା ଗୁରୁ ବାପା ଡାକୁଛେ, ତ କୁଆଡ଼େ ରହିବ?
ନିମନ୍ତ୍ରଣ କଲା ପରେ ଆସିଲେ।
କଣ କହିଲ?
ଆଜି ଆମର ଗୋଟିଏ ଆପଣଙ୍କୁ ଦେଖେଇବାର ଅଛି।
ଆପଣଙ୍କୁ ମୋର ଦେଖିବାର ଅଛି କି କଣ ଦେଖେଇବାର ଅଛି?
ନାଇଁ, ଆପଣଙ୍କୁ ଦେଖେଇବାର ଅଛି।
କଣ ହେ?
ଆସ, ଆଗ ବିଶ୍ରାମ ନିଅନ୍ତୁ।
ଆଗ ବିଶ୍ରାମ ନେବା।
ଯାଉ ଭାଇ।
କୋଉଠି, ଭିତରେ କି ବାହାରେ?
ଭିତରେ ବାହାରେ
ହଁ, ଏ ଭଲ ଜାଗା ତ।
ଆମର ଭିତରେ ରହିବା ଲୋକ, ବାହାରେ।
ହଁ, ଗଛ ବୃକ୍ଷ ତଳ ବହୁତ ବଡ ସଫା ଅଛି ଜାଗା।
ଆମର ଅସମୟ ସାହା ବୃକ୍ଷ ମୂଳ ବାପା।
ହଁ, ହଉ, ଏଠି ଅଛନ୍ତି କି ଆପଣ?
ସାର୍ ନମସ୍ତେ, ନମସ୍ତେ ସାର୍।
ହଁ, ବସ। ହଁ, ନମସ୍କାର ନମସ୍କାର। ଆଉ ସର୍ବକୁଶଳ?
ସର୍ବକୁଶଳ।
ହଉ, ଭଲ ଭଲ। ଆଉ କଣ ପାଇଁ ସେ ଡକେଇଥିଲେ?
ଆମ ଏଠି ବହୁତ କାମ ଅଛି।
କଣ କାମ?
ଆମ ଚାଷ କାମ କରିବାର ଅଛି।
ହଁ,
କେବେ ଧାନ ମୁଠିଛିବା
ହଁ। ହଁ।
ଡେଟ୍ ବାର ବାହାର କରମା, ଦିନ, ସଂକ୍ରାନ୍ତି, ମାସ, ବର୍ଷ, କୋଉ ଦିନ ଆରମ୍ଭ କରିବା, କୋଉ ଦିନ ଶେଷ କରିବା, ଏ ବିଷୟରେ କହିବା।
ହଁ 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 କୋଉ ଦିନ ଶେଷ କରିବା, ଏଇ ବିଷୟରେ ତ? ହଁ, ଏଇ ବିଷୟରେ ତ କହିବା।
ହଁ, ଏଟା ଗଣନା କରିକି କହିବେ ବାପା।
ହଉ, ବୋଲେ ଆମେ ଟିକେ ଇଏ ତୁମର ହାତ ଦେଖିବା ନା ତୁମର ସ୍ତ୍ରୀ ନା ପୁଅ ଝିଅ କଣ ତାଙ୍କର?
ସେ ଯାହା ହାତ ଦେଖିଲେ ଚଳିବ, ବାଁ ହାତ ଦେଖିଲେ ବି ଚଳିବ, ଡାହାଣ ହାତ ଦେଖିଲେ ବି ଚଳିବ।
ହାତ ତ ହାତ।
ହାତ ତ ହାତ।
ନାଇଁ, ମୁଁ ଆଉ ହାତ ଦେଖୁଛି, ଆଉ ବି ଜିନିଷ ଦେଖୁଛି।
ହଁ।
ତ
ଏସୁ ପାଳଙ୍କଟା କହିଦେଇଥାଅ,
ଆଉ
ଆଁ?
ଏସୁର ପାଳଙ୍କଟା କହିଦେଇଥାଅ।
ଏସବୁ ପାଳଙ୍କ ତୁ ଚାଷ କରିବ ତ?
ହଁ।
ହଁ।
ହଁ, ଚାଷ।
ଯୋଉ ଆଶ୍ୱିନ ଅମାବାସ୍ୟା ଜାଣିବ ନାହିଁ?
ହଁ, ଆଶ୍ୱିନ ଅମାବାସ୍ୟା।
ହଁ, ଆଶ୍ୱିନ ଅମାବାସ୍ୟା ବାହାର ଧାନ ବୁଣାଟା ଆରମ୍ଭ କରିବ।
ହଁ। ଧାନ ବୁଣାଟା ଆରମ୍ଭ ହବା ବୋଇଲେ ଦୁଆଡ଼େ କେବେ?
ହଁ, ଦ୍ୱାରା
ହଁ।
ଜୟତେ
ଧାନ ଆଗ ହୋଇ ଆସନ୍ତି ଶୁଣେ।
ଓ ହଁ।
ଆଉ କାହିଁକି କାହିଁକି?
ଆଉ ଦା କାହିଁକି ବଜଉଥିମା ଅଯୋଧ୍ୟାରେ ଦେଖାବା।
ହଁ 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 ହଁ
ଠିକ ଅଛି। ଆଉ ଆମ ଟୋକି ଦୁଇ ତିନିଟା
ହଁ, ତ ଆଣ, ଆମେ ଅଛୁ।
ପଢେଇ ଯାଇଛନ୍ତି।
ହଁ, ଆଣ।
କିମ୍ବା ହେଟା ବେଟା ଆଣ ର।
ଆମେ ସବ ସବୁ କରିଦେବା ବାପା।
ଦେଖିଲେ ସିନା ହାତଟା ଦେଖିକି କହିବା।
ହଁ, ଖାଲି ହାତ ଦେଖିବେ,
ହଁ, ଆଉ କଣ ସେ
ଆଉ କିଛି ନାହିଁ।
ହାତ ହଉଛି?
ହଁ, ଠିକ।
ହଁ, ଆଉ ଏମିତି। ହଁ, ଆଉ ତ ବୁଝୁଛ, ଆଉ କଣ?
ଠିକ ବାପା, ଠିକ।
ହଉ, ଟିକେ ବିଶ୍ରାମ।
ମନ୍ଦିର ବିଶ୍ରାମ।
ହଁ, ହଉ, ବହୁତ ବଢିଆ।
ହଁ, ବହୁତ ବଢିଆ।
ହଁ, ଏଇଠି ବସିବା।
ହଁ, ଭଲ ଜାଗା ହେଇଛି ତୁମ ପାଇଁ, ବହୁତ ଭଲ ଜାଗା ହେଇଛି।
ହଉ,
ଅନେକ ମହିମା।
ଆସ ରେ, ଏ ମାଇକିନା ଗୁଡାକ ଆସ।
ହରି କେତେବେଳେ ସୁବର୍ଣ୍ଣ ସୁଯୋଗ ଗଲ।